Hello all of you, welcome back to Adarsh Classes. Friends, ଆଜି ଆମେ SA 1 exam ପାଇଁ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଓଡ଼ିଆର ଇମ୍ପୋର୍ଟାଣ୍ଟ ରଚନା ଦେଖିବା, ଯାହାକି ତୁମ SA 1 ଏକ୍ଜାମ୍ରେ ପଢ଼ିବାର ଚାନ୍ସ ଅଛି। ତେବେ ଚାଲନ୍ତୁ ଆମେ ଓଡ଼ିଆରେ କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଢ଼ିବାର 90% ଚାନ୍ସ ଅଛି। ତ ପ୍ରଥମେ ଇମ୍ପୋର୍ଟାଣ୍ଟ ଏସେ ହେଉଛି ତୁମ ଆଦର୍ଶ ଶିକ୍ଷକ କିମ୍ବା ତୁମର ପ୍ରିୟ ଶିକ୍ଷକ। 2 ନମ୍ବର ହେଉଛି ବନୀକରଣ ବା ବୃକ୍ଷରୋପଣ। 3 ନମ୍ବରରେ ଦୂରଦର୍ଶନ। 4 ନମ୍ବରରେ ଓଡ଼ିଶାର ଦର୍ଶନୀୟ ସ୍ଥାନ। 5 ନମ୍ବରରେ ପରିବେଶ ସୁରକ୍ଷା। 6 ନମ୍ବରରେ ତୁମର ପ୍ରିୟ ଖେଳ। 7 ନମ୍ବରରେ କରୋନା ମହାମାରୀର ଆତଙ୍କ। 8 ନମ୍ବରରେ ବର୍ଷା ଦିନେ ପଲ୍ଲୀର ଦୃଶ୍ୟ କିମ୍ବା ବର୍ଷାକାଳୀନ ଜୀବନ। ଦେଖ, ଏ 7 ନମ୍ବରଟି ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, କରୋନା ମହାମାରୀର ଆତଙ୍କ। 9 ନମ୍ବରରେ ହେଉଛି ତୁମ ଜୀବନର ଲକ୍ଷ୍ୟ। 10 ନମ୍ବରରେ ଶୀତ ଋତୁ ବା ଶୀତକାଳୀନ ପଲ୍ଲୀର ଦୃଶ୍ୟ। 11 ନମ୍ବରରେ ଗ୍ରୀଷ୍ମ ଋତୁ। 12 ନମ୍ବରରେ ବସନ୍ତ ଋତୁ। 13 ନମ୍ବରରେ ଛାତ୍ର ଜୀବନରେ ସମୟାନୁବର୍ତ୍ତିତା। 14 ନମ୍ବରରେ ସମ୍ବାଦପତ୍ର। 15 ନମ୍ବରରେ ଓଡ଼ିଶାର ପର୍ବପର୍ବାଣୀ। ତ ଏତିକି ଏସେ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଏସେ, ଯେଉଁଟାକି SA 1 ଏକ୍ଜାମ୍ରେ ପଢ଼ିବାର 90% ଚାନ୍ସ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଯେତେକ ଋତୁ ଦେଇଛି, କ'ଣ କ'ଣ ଦେଇଛି? ବର୍ଷା ଋତୁ ଦେଇଛି, ଶୀତ ଋତୁ ଦେଇଛି, ଗ୍ରୀଷ୍ମ ଋତୁ ଦେଇଛି ଆଉ ବସନ୍ତ ଋତୁ ଦେଇଛି। ଏ ଚାରିଟା ଋତୁରୁ ଯେକୌଣସି ଗୋଟିଏ ଋତୁକୁ ଭଲସେ ପ୍ରାକ୍ଟିସ୍ କରିଦେଲେ ତୁମେ ସବୁଯାକ ଋତୁ ବିଷୟରେ ଲେଖିପାରିବ। ସେଥିପାଇଁ ଚାରିଟି ଯାକ ଋତୁ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। ଯେକୌଣସି ଗୋଟିଏ ଋତୁକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ ଆଉ ସେଇ ଅନୁସାରେ ସେଇ ଢାଞ୍ଚାରେ ଆଉ ବାକି ସବୁ ଋତୁକୁ ଆରାମସେ ଲେଖିପାରିବ। ବୁଝା ପଡ଼ିଲା? ମୁଁ ପ୍ରତ୍ୟେକ ଏସେ ଉପରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ତଥାପି ଏଥିମଧ୍ୟରୁ ଯେଉଁ ଏସେ ତୁମମାନଙ୍କୁ କଷ୍ଟ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ସେଇ ଏସେ ଉପରେ ପ୍ରଥମେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ଓକେ, ଦେଖିନିଅନ୍ତୁ ଭଲରେ। ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ କମେଣ୍ଟ କଲେ ମୁଁ ତୁମମାନଙ୍କୁ ଏଇ PDFଟି ସେୟାର କରିଦେବି। ଓକେ, ଏଥିମଧ୍ୟରୁ ଯେଉଁ ଏସେଟି ତୁମମାନଙ୍କୁ କଷ୍ଟ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଏସେ ଉପରେ ଗୋଟିଏ ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।